ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଘଟଣାକୁ 8 ଦିନରୁ ଅଧିକ ସମୟ ବିତିଲାଣି। ତଥାପି ମୃତ୍ୟୁର ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ତଦନ୍ତକୁ ଜୋରଦାର କରିଥିବା ବେଳେ ମାମଲାର ଗମ୍ଭୀରତାକୁ ଦେଖି ପୋଲିସକୁ ସହଯୋଗ ପାଇଁ ପାରଳାଖେମୁଣ୍ଡିରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଏକ ଟିମ୍। ସେପଟେ ପାରଳାଖେମୁଣ୍ଡିର ସ୍ୱତନ୍ତ୍ର ପୋଲିସ ଟିମ୍ ବାଲେଶ୍ୱର ଖଇରା ଏବଂ ମୟୂରଭଞ୍ଜର ଉଦଳା ଯାଇ ପୃଥକ ପୃଥକ ଭାବରେ ସୌମ୍ୟ ଏବଂ ପତ୍ନୀ ବିଦ୍ୟାଙ୍କର ପରିବାରକୁ ଜେରା କରିଛି। ସୌମ୍ୟଙ୍କର ମୃତ୍ୟୁର ସତ ସାମ୍ନାକୁ ଆସିପାରିନଥିବା ବେଳେ ଗୋଟେ ପରେ ଗୋଟେ ନୂଆ ମୋଡ଼ ଏ ରହସ୍ୟକୁ ଆହୁରି ଘନୀଭୂତ କରାଉଛି। ସୌମ୍ୟଙ୍କର ପରିବାର ଏବଂ ପତ୍ନୀ ବିଦ୍ୟା ଭାରତୀଙ୍କର ବୟାନବାଜି ଭିତରେ ଟୁଇଷ୍ଟ ପରେ ଟୁଇଷ୍ଟ ଆସିଛି ଏ ହାଇ ପ୍ରୋଫାଇଲ୍ ମାମଲାରେ। ଅନ୍ୟ ଝିଅ ସହିତ ସୌମ୍ୟଙ୍କର ପରକୀୟା ପ୍ରୀତି କଥା ସାମ୍ନାକୁ ଆଣିଛନ୍ତି ଏବେ ପତ୍ନୀ ବିଦ୍ୟା। ସେପଟେ ବୋହୂ ନିଜେ ଖସିଯିବା ପାଇଁ ଚାଲ ଖେଳୁଛି ବୋଲି ସୌମ୍ୟଙ୍କର ମା ଅଭିଯୋଗ କରିଛନ୍ତି। ଘଟଣାରେ ଗୋଟିଏ ପରେ ଗୋଟିଏ ବୟାନ ସାମ୍ନାକୁ ଆସୁଛି ଏବଂ ତାକୁ ନେଇ ଘଟଣାର ରହସ୍ୟ ଆହୁରି ଘନୀଭୂତ ହେବାରେ ଲାଗିଛି। ଏବେ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଘଟଣାକୁ 8 ଦିନରୁ ଅଧିକ ସମୟ ବିତିଗଲାଣି, ତଥାପି ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ତଦନ୍ତକୁ ଏବେ ଜୋରଦାର କରିଛି। ମାମଲାର ଗମ୍ଭୀରତାକୁ ଦେଖି ପୋଲିସକୁ ସହଯୋଗ କରିବା ପାଇଁ ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚିଛି। ସେପଟେ ପାରଳାଖେମୁଣ୍ଡିର ସ୍ୱତନ୍ତ୍ର ପୋଲିସ ଟିମ୍ ବାଲେଶ୍ୱର ଖଇରା ଯାଇଥିଲା। ପରବର୍ତ୍ତୀ ସମୟରେ ମୟୂରଭଞ୍ଜ ଉଦଳା ଯାଇ ପୃଥକ ପୃଥକ ଭାବରେ ସୌମ୍ୟ ଏବଂ ତାଙ୍କର ପତ୍ନୀ ବିଦ୍ୟାଙ୍କର ପରିବାରକୁ ମଧ୍ୟ ଜେରା କରିଛି। ସୌମ୍ୟଙ୍କର ମୃତ୍ୟୁର ସତ ସାମ୍ନାକୁ ଆସିପାରିନଥିବା ବେଳେ ଗୋଟେ ପରେ ଗୋଟେ ନୂଆ ମୋଡ଼ ଏ ରହସ୍ୟକୁ ଆହୁରି ଘନୀଭୂତ କରାଉଛି। ସୌମ୍ୟଙ୍କର ପରିବାର ଏବଂ ପତ୍ନୀ ବିଦ୍ୟା ଭାରତୀଙ୍କର ବୟାନବାଜି ଭିତରେ ଟୁଇଷ୍ଟ ପରେ ଟୁଇଷ୍ଟ ଆସିଛି ହାଇ ପ୍ରୋଫାଇଲ୍ ମାମଲାରେ। ଅନ୍ୟ ଝିଅ ସହିତ ସୌମ୍ୟଙ୍କର ପରକୀୟା ପ୍ରୀତି କଥା ବା ସମ୍ପର୍କ କଥା ସାମ୍ନାକୁ ଆଣିଛନ୍ତି ଏବେ ପତ୍ନୀ ବିଦ୍ୟା। ସେପଟେ ବୋହୂ ନିଜେ ଖସିଯିବା ପାଇଁ ଏ ଚାଲ ଖେଳୁଛି ବୋଲି ସୌମ୍ୟଙ୍କର ମା ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଆଦର୍ଶ, ଯଦି ଆମେ ଏପଟେ ବାଲେଶ୍ୱର ମୟୂରଭଞ୍ଜ କଥା ଦେଖିବା, ତାହେଲେ ପରଦିନ ଖଇରା, କାଲି ଉଦଳା ଯାଇଥିଲା ପୋଲିସର ଟିମ୍, ସେ ତଦନ୍ତ କରାଯାଇଛି, ପଚରାଉଚରାର ପ୍ରକ୍ରିୟା ମଧ୍ୟ ଜାରି ରହିଛି। ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି, ତଦନ୍ତକୁ କେମିତି ସେମାନେ ସହଯୋଗ କରିବେ ଏବଂ କେଉଁ ବାଟରେ କିଛି ସେ ବାବଦରେ ସୂଚନା ରହିଛି କି?
ଦେଖନ୍ତୁ ସୁନନ୍ଦନ, 2 ଦିନ ହେଲା ପାରଳାଖେମୁଣ୍ଡି ପୋଲିସ ସେଇଠି ପଚରାଉଚରା କରିବା ପରେ ବର୍ତ୍ତମାନ ପାରଳାଖେମୁଣ୍ଡି ପୋଲିସ ଯିଏ ତଦନ୍ତ ଅଧିକାରୀ ଅଛନ୍ତି, ପାରଳାଖେମୁଣ୍ଡି ଥାନା ଅଧିକାରୀ, ସେ ବର୍ତ୍ତମାନ ପାରଳାଖେମୁଣ୍ଡି ଫେରୁଛନ୍ତି ଏବଂ ଫେରିବା ପରେ ଯେହେତୁ ସେ ତଦନ୍ତ ଅଧିକାରୀ ଅଛନ୍ତି, ତାଙ୍କ ପାଇଁ ଏଠି କ୍ରାଇମବ୍ରାଞ୍ଚର ଟିମ୍ ଅପେକ୍ଷା କରିଛି। ସେ ଆସିବା ପରେ ବିଭିନ୍ନ ତଦନ୍ତ ଆରମ୍ଭ କରିବ। ତା ପୂର୍ବରୁ ଯଦି ଆମେ କହିବା, ପୋଲିସର ଅନ୍ୟାନ୍ୟ ଅଧିକାରୀ ଏବଂ କ୍ରାଇମବ୍ରାଞ୍ଚର ଟିମ୍ କିଛି ସମୟ ପରେ ଆରମ୍ଭ କରି ଆଲୋଚନା, ତଦନ୍ତ କେଉଁ ଦିଗକୁ ଯିବ ଏବଂ ତଦନ୍ତର କ୍ଷୟ କେଉଁଠୁ ପାଇବ ତାହା ନେଇ ଅଧିକ ଆଲୋଚନା କରୁଛନ୍ତି ସ୍ଥାନୀୟ ଅଧିକାରୀଙ୍କ ମାନଙ୍କ ସହିତ। ଏବଂ ଯୋଉ 4 ଜଣିଆ ଟିମ୍ ଆସିଛନ୍ତି କ୍ରାଇମବ୍ରାଞ୍ଚର, ସେମାନେ ବିଭିନ୍ନ ଦିଗକୁ ଆଲୋଚନା ଗତକାଲିଠୁ ଆରମ୍ଭ କରିଦେଇଥିଲେ। ସେମାନେ ଆସୁ ଆସୁ ଯେହେତୁ ପ୍ରଥମେ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଏନେଇ ପ୍ରାଥମିକ ସୂଚନା ସବୁ ନେଇଥିଲେ କେସ୍ର ଏବଂ ଯାହା ସୂଚନା ରହିଛି, ପାରଳାଖେମୁଣ୍ଡି ଥାନା ଅଧିକାରୀ ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱରରୁ ବାହାରିବେ ଏବଂ ଆଉ ଆଜି ଖରାବେଳେ ପହଞ୍ଚିଲା ପରେ ତଦନ୍ତ ଆଉ ଟିକେ ଅଧିକ ଗତିଶୀଳ କରିବ। ସୁନନ୍ଦନ।
ତ ଆଦର୍ଶ, ଯିଏ ମାମଲାରେ ଅନ୍ୟତମ ଅଭିଯୁକ୍ତ ବୋଲି କୁହାଯାଉଛି ବା ଆମେ କହିପାରିବା ଯେ ସିଏ ମଧ୍ୟ ପକ୍ଷଭୁକ୍ତ ନିଜେ ଡିଏଫ୍ଓ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି କି ପାରଳାଖେମୁଣ୍ଡିରେ?
ନିହାତି ଭାବେ, ଯେହେତୁ ପ୍ରଥମେ ସାକ୍ଷୀ ଏବଂ ପ୍ରଥମେ ଅଭିଯୋଗକାରୀ, ତାପରେ ସାକ୍ଷୀ ଏବଂ ତାପରେ ଯାହା ବିରୁଦ୍ଧରେ ଅଭିଯୋଗ ଉଠିଛି ସେମାନଙ୍କୁ ପଚରାଉଚରା କରାଯିବ। ଯେହେତୁ ବର୍ତ୍ତମାନ ବିଦ୍ୟାଙ୍କର ପାଳି କରିଛି, ପୂର୍ବରୁ ରୋଷେଇଆକୁ ମଧ୍ୟ ପଚାରି ସାରିଥିଲା, ଆଜି ବର୍ତ୍ତମାନ ପୁଣି ଥରେ ରୋଷେଇଆକୁ ପଚାରିବେ ଏବଂ ତାପରେ ଡିଏଫଓଙ୍କୁ ମଧ୍ୟ ପଚାରିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ବହୁତ ଦିନ ହେଲାଣି ଯେହେତୁ ମୁଖ୍ୟ ଅଭିଯୋଗ ଉଠିଥିବା ମୁଖ୍ୟ ବ୍ୟକ୍ତି ଜଣକ ଡିଏଫଓ ଅଛନ୍ତି ଏବଂ ଡିଏଫଓଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ପାରୁନଥିବା ପାଇଁ ଚାରିଆଡୁ ପ୍ରଶ୍ନ ଉଠୁଛି ଏବଂ ସେମାନଙ୍କର ଅଭିଯୋଗକାରୀ ଯେଉଁମାନେ ସୌମ୍ୟଙ୍କର ବାପା ମଧ୍ୟ ସେ ନେଇ ବାରମ୍ବାର ପ୍ରଶ୍ନ ଉଠାଇଥିଲେ ଏବଂ ଭୁବନେଶ୍ୱରରେ, କଟକରେ ବିଭିନ୍ନ ଅଧିକାରୀମାନଙ୍କୁ ଯୋଉ ଲିଖିତ ଆକାରରେ ଅନୁରୋଧ କରିଥିଲେ, ଯେହେତୁ ଡିଏଫଓଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚୁନି, ତାହା ନିଶ୍ଚିତ ରୂପେ ସାଧାରଣରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ଯେ ପୋଲିସ କାହିଁକି ଡିଏଫଓ ନିକଟରେ ପହଞ୍ଚି ପାରୁନି। ସେଥିପାଇଁ ଯୋଉ କ୍ରାଇମବ୍ରାଞ୍ଚର ଟିମ୍ ଆଜି ଆସି, ଗତକାଲି ଆସି ପହଞ୍ଚି ଏବଂ ଆଜି ଅଧିକ କ୍ରିୟାଶୀଳ ହବ ତଦନ୍ତ। ଯୋଉ ଆଜି ଡିଏଫଓଙ୍କ ନିକଟରେ ପୋଲିସ ପହଞ୍ଚିବାର ଯଥେଷ୍ଟ ସମ୍ଭାବନା ରହିଛି। ସୁନନ୍ଦନ।
ଧନ୍ୟବାଦ ଆଦର୍ଶ ଆପଣଙ୍କର ସବିଶେଷ ସୂଚନା ପାଇଁ।